କେନ୍ଦୁଝର ଜିଲ୍ଲାରେ ଧାନ ବିକ୍ରି କରିବା ପାଇଁ କିଛି ଦଲାଲ, ମିଲର ସହିତ କିଛି ଅସାଧୁ ବ୍ୟବସାୟୀ ଅଣଧାନ ଜମିକୁ ଚାଷୀଙ୍କ ନାଁରେ ପଞ୍ଜିକରଣ କରି ପ୍ରତିବର୍ଷ କଳା କାରବାର ଚଳାଇଥାନ୍ତି। ତେବେ ଏବର୍ଷ ସାଟେଲାଇଟ୍ ସର୍ଭେରୁ ନକଲି ଚାଷୀଙ୍କ ମୁଖା ଖୋଲିଛି। ଏମିତିକି ଏବର୍ଷ 62,271ଟି ପ୍ଲଟ୍ରେ ଧାନ ଚାଷ ହୋଇନାହିଁ। ସାଟେଲାଇଟ୍ ଧରା ପକାଇ ଦେବା ପରେ ଅଧିକାରୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି, ତନାଘନା ଆରମ୍ଭ ହୋଇଛି।
କେନ୍ଦୁଝର ଜିଲ୍ଲାରେ ମାଳ ମାଳ ନକଲି ଚାଷୀ। ଦଲାଲ, ମିଲର, ଅସାଧୁ ବ୍ୟବସାୟୀ ଅଣଧାନ ଜମିକୁ ଚାଷୀଙ୍କ ନାଁରେ ପଞ୍ଜୀକରଣ କରି କଳା କାରବାର କରୁଛନ୍ତି। ଏ ବର୍ଷ ସାଟେଲାଇଟ୍ ସର୍ଭେରୁ ନକଲି ଚାଷୀଙ୍କ ମୁଖା ଖୋଲିଛି। ସାଟେଲାଇଟ୍ ଧରାପକାଇ ଦେବା ପରେ ଅଧିକାରୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି, ତନାଘନା ଆରମ୍ଭ ହୋଇଛି। ଚଳିତ ବର୍ଷ ଧାନ ବିକ୍ରି କରିବା ପାଇଁ ମୋଟ 64,060 ଜଣ ଚାଷୀ ସେମାନଙ୍କ ନାଁ ପଞ୍ଜୀକୃତ କରିଛନ୍ତି। ସେଥିରୁ 62,271ଟି ପ୍ଲଟରେ ଧାନ ଚାଷ ହୋଇନି। ସାଟେଲାଇଟ୍ ଇମେଜରୁ ଏହା ଜଣାପଡ଼ିଛି। ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ କ୍ଷେତ୍ର ପରିଦର୍ଶନରୁ 20,811ରୁ ଅଧିକ ପ୍ଲଟ ଚିହ୍ନଟ ହୋଇସାରିଲାଣି, ଯାହାକି ପୋଖରୀ, ହୁଡ଼ା, ବାଡ଼ି ଭଳି ପ୍ଲଟ ରହିଛି, ଯେଉଁଥିରେ କେବେ ବି ଧାନ ଚାଷ ହୁଏ ନାହିଁ। ଧାନ ଚାଷ ନ କରି ଏଭଳି ଅଣଧାନ ଚାଷର ପ୍ଲଟକୁ ପଞ୍ଜୀକରଣ କରି କିଛି ଦଲାଲ ଶହ ଶହ କ୍ୱିଣ୍ଟାଲ ଧାନ ବିକ୍ରି କରିବା ପାଇଁ ଟୋକନ ପାଉଥିଲେ। ଟୋକନ ଅବଧି ଶେଷ ହୋଇଯାଉଥିଲା ପଛେ ପ୍ରକୃତ ଚାଷୀ ମଣ୍ଡିରେ ଧାନ ଦେଇ ନପାରି ଅଭାବୀ ବିକ୍ରିର ଶିକାର ହେଉଛନ୍ତି।
ରେଜିଷ୍ଟ୍ରେସନ ଡୁପ୍ଲିକେଟ୍ କରିଛନ୍ତି ଆଉ ସପ୍ଲାଏ ବାଲା ଆଉ ମିଲର ବାଲା ମିଶିକି କେମିତି ତାଙ୍କର ଷଡ଼ଯନ୍ତ୍ର ଭିତିରିଆ ଚଲେଇଛନ୍ତି ଆମେ କହିପାରିବୁନି। କିନ୍ତୁ ସେମାନେ ଯେଉଁ ରେଟ୍ରେ ଧାନ ନେବା କଥା ଆମଠୁ ନେଉନାହାନ୍ତି। ଆମେ ତ ଗତ ବର୍ଷ ଚାଷ ବିକି ନାହିଁ, ଏ ବର୍ଷ ଧାନ ଚାଷ କେମିତି ବିକିବୁ ତାହା ବି ବହୁତ ସନ୍ଦେହରେ ରହିଛୁ। ତ ଆମେ ରେଜିଷ୍ଟ୍ରେସନ କରିଛୁ, ଆମ ପାଖକୁ ଏଯାଏଁ ମେସେଜ୍ ଆସିନାହିଁ। ଆମେ ଶୁଣିବାକୁ ପାଉଛୁ 7 ତାରିଖରୁ ଧାନ ନେବେ, ତ ଆମେ କିଛି ଜାଣିନେ। ଦଲାଲମାନଙ୍କ କଥା ଯେଉଁ ବିକୁଛୁ ସେମାନେ ଆଜ୍ଞା 1100ରୁ 1200 ଭିତରେ କିଣୁଛନ୍ତି। ଯଦି ଆମଠୁ ଗଭର୍ଣ୍ଣମେଣ୍ଟ ନିଅନ୍ତା ଧାନଟା, ତାହେଲେ ଆମେ ଆଉ ଦୁଇ ପଇସା ଅଧିକା ପାଇପାରନ୍ତୁ।
ତ ଗତ ବର୍ଷ ଯାହା ହେଲା ହେଲା, ଏ ବର୍ଷ ଯଦି ଆମେ ଜାଲିଆତି ଯେମିତି କରୁଛନ୍ତି, ଆମେ ଏ ବର୍ଷ ବିକ୍ରି କରିପାରିବୁ କି ନାହିଁ? ଏଇ କଥାଟି ମୋତେ ଟିକେ ଭଲକରି ଆପଣମାନେ କହିଲେ ମୁଁ ଜାଣନ୍ତି ବିକ୍ରି କରିପାରିବୁ କି ନାହିଁ।
ଏହି ଘଟଣା ଜଣାପଡ଼ିବା ପରେ ଲ୍ୟାମ୍ପ ଓ ସୋସାଇଟିର ସମ୍ପାଦକ, ସହକାରୀ ସମ୍ପାଦକ, ଡିଇଓ, ବ୍ଲକ କୃଷି ବିଭାଗ କର୍ମଚାରୀ କ୍ଷେତକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ବିନା ଯାଞ୍ଚରେ ଏତେ ପରିମାଣର ନକଲି ପ୍ଲଟ ପଞ୍ଜୀକରଣ ହେଲା କିପରି? ଯାଞ୍ଚ ଠିକ୍ ସମୟରେ ସାରି ଧାନ କିଣାଯିବ ବୋଲି ଯୋଗାଣ ଅଧିକାରୀ କହିଛନ୍ତି।
ଆମେ ଚାଷୀ ବିଭିନ୍ନ ସାହୁକାର ପାଖରୁ, ଲ୍ୟାମ୍ପସରୁ, SHG ଗ୍ରୁପରୁ, ବ୍ୟାଙ୍କରୁ ଲୋନ୍ ଆଣିଛି। ତେଣୁ ଚାଷୀ ଆଜି ନୟାନ୍ତ ହେଇଛି ଯେ ନିରାଶ ହେଇକରି ବସିଛି ଯେ ତାର ଧାନ ବିକ୍ରି କିଭଳି କରିବ, ଏବଂ ଯଦି ତାର ଧାନ ବିକ୍ରି କରି ନ ପାରୁଛି ତେବେ ନିଶ୍ଚିତ ଭାବରେ ସିଏ କାଲି ଯେଉଁ ଆର୍ଥିକ ତାର ମେରୁଦଣ୍ଡ ଭୁଷୁଡ଼ି ପଡ଼ିବ।
OPLS ମାଧ୍ୟମରେ ଆଉଥରେ ଆମର ସର୍ଭେର ଡାଟା ଏଣ୍ଟ୍ରି କରାଯାଇଛି, ସର୍ଭେୟରକୁ ନିଯୁକ୍ତି କରାଯାଇଛି। ସେମାନେ ମଧ୍ୟ ଫିଲ୍ଡ ଟୁ ଫିଲ୍ଡ ଡାଇରେକ୍ଟ ତାଙ୍କର ସର୍ଭେ କରିକି ARCS କିମ୍ବା DRC ଦେଉଛନ୍ତି ଏବଂ DRC ସେଟା ଲଗିଲେ ଆପ୍ରୁଭ୍ କରୁଛନ୍ତି। ଏଇଟା ମ୍ୟାକ୍ସିମମ୍ ଆଉ 1 ଟୁ 2 ଡେଜ୍ ଭିତରେ କମ୍ପ୍ଲିଟ୍ ହେଇଯିବ।
ସାର୍, ଗତ ବର୍ଷ ଯେଉଁ ଚାଷୀ ସମସ୍ୟା ଦେଖାଦେଲା, ଟୋକନ ଲାପ୍ସ କରିଗଲା,
ଏବଂ ଆମେ ତ ନିଶ୍ଚୟ ସେଥିରେ ସୁଧାର ଆଣିବୁ ଏବଂ ନ ହେବା ପାଇଁ ଆପଣ ଚେଷ୍ଟା କରିବୁ, ସେଥିରେ ପ୍ରୋବ୍ଲେମ୍ କିଛି ହେବ ନାହିଁ।
ତେବେ ଠିକ୍ ସମୟରେ ଧାନ କିଣାଯାଉଛି କି ନାହିଁ ତାକୁ ହିଁ ଅପେକ୍ଷା। କେନ୍ଦୁଝରରୁ କ୍ୟାମେରା ପର୍ସନ ତନ୍ମୟ ପାଲଙ୍କ ସହ ବିନୟ ଭୂଷଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।